କୋରାପୁଟ ଜିଲ୍ଲାରେ ଆମେ ନାଇରେ ନାଇରେ ଚାଲିଛି। ଆମେ ଚାହୁଁଛୁ ଟିଚର ବି ପ୍ରୋବ୍ଲେମ୍ ବହୁତ ଅଛି। ହଷ୍ଟେଲରେ ବି ତ ଆପଣ ଲ୍ୟାବରେଟୋରୀ ଗୁଡ଼ାକ, ଟଏଲେଟ୍ ଗୁଡ଼ାକ ବହୁତ ପ୍ରୋବ୍ଲେମ୍ ରହୁଛି, ବାଉଣ୍ଡ୍ରି ପ୍ରୋବ୍ଲେମ୍ ରହୁଛି। ୟାର ବିକାଶ ଆଉ ଆଦିବାସୀଙ୍କର ଲାଇଭଲିହୁଡ଼ ଉପରେ ଯେମିତି କନଭରସେସନ୍ ହେବ, ଗୋଟେ ଡିପାର୍ଟମେଣ୍ଟ ଦେଲା ପରେ ଆଉ ଡିପାର୍ଟମେଣ୍ଟ ସହଯୋଗ ରହୁନି। ଯଦି ଟ୍ରାଇବାଲଙ୍କର ବିକାଶ ଆମକୁ କରିପାରିଲେ ଲାଇନ୍ ଡିପାର୍ଟମେଣ୍ଟ ଏଗ୍ରିକଲଚର ହେଲା, ହର୍ଟିକଲଚର ହେଲା, ଇଏ ସବୁ ଡିପାର୍ଟମେଣ୍ଟ ମିଶିକିରି ଭାବରେ ମୁଁ କଲେକ୍ଟର ମଧ୍ୟ କହିଥିଲି, ତାକୁ ସମସ୍ତ କନଭରସେସନ୍ କରି ନିଅନ୍ତୁ। ସବୁ ଡିପାର୍ଟମେଣ୍ଟରେ ଗୋଟେ ଜାଗାରେ ହେଉ, ଲୋକଙ୍କର ବିକାଶ, ଲୋକଙ୍କର ଉନ୍ନତି, ଟ୍ରାଇବାଲଙ୍କର ଉନ୍ନତି ହେବା ପାଇଁ କରିବେ। ଆଉ ଆପଣ ହଷ୍ଟେଲରେ ବହୁତ ହଷ୍ଟେଲ ହେଇଯାଇଛି, ସେ ଅନୁସାରେ ଟିଚର ପ୍ରୋବ୍ଲେମ୍ ରହୁଛି। ତେଣୁ ତାକୁ ଆଗାମୀ ଦିନରେ ତାକୁ ଗୋଟେ ଯେମିତିକି ଅଗ୍ରାଧିକାର ଭିତରେ କୋରାପୁଟ ଜିଲ୍ଲାରେ ଆମେ ନାଇରେ ନାଇରେ ଚାଲିଛି, ତାକୁ ଆଗାମୀ ଦିନରେ ସଶକ୍ତ କରିବା ପାଇଁ ଯେ ଜୀବନ ଜୀବିକା ଉପରେ ଆଉ ଯେଉଁ ହଷ୍ଟେଲ ମାନଙ୍କରେ ହଷ୍ଟେଲ ରହୁଛି, ଖାଇବାକୁ ରହୁଛି, କିନ୍ତୁ ଟିଚର ପ୍ରୋବ୍ଲେମ୍ ରହୁଛି, ତାକୁ କେମିତି ଦିଆଯିବ, ତାକୁ ସେ ଅନୁସାରେ କରିବେ। ଆଉ ସେଥିପାଇଁ ବର୍ତ୍ତମାନ ଯାହା ଟଙ୍କା ଆସିଛି, ହଷ୍ଟେଲର ପିଲାମାନେ ଯେଉଁ ରହୁଛନ୍ତି, ଆପଣ ଟଏଲେଟ୍ର ପ୍ରୋବ୍ଲେମ୍ ରହୁଛି, ତାକୁ ଆଗରେ ଦୂରୀକରଣ କରନ୍ତୁ। ଆଉ ଯେଉଁ ଖାଇବା ଯେଉଁ ଆପଣ ରହୁଛନ୍ତି, ଯେଉଁଟା ଆପଣଙ୍କର ଖାଦ୍ୟରେ ଯେଉଁ ଅଭାବ ରହୁଛି, ତାକୁ ମେଣ୍ଟେନ୍ କରନ୍ତୁ, କେମିତି ସୁନ୍ଦର ଭାବେ ହେଇପାରିବ ତାକୁ ଆଗରେ ଅଗ୍ରାଧିକାର ଦିଆଯାଉ ବୋଲି ମୁଁ କୁହାଯାଇଛି।